ଜଣେ ବ୍ୟକ୍ତିଙ୍କୁ କିଛି ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରି ବିଜେପି ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗତ ଜୁନ୍ ମାସ 30 ତାରିଖରେ ବୈଶିଙ୍ଗା ଥାନା ଅଧୀନରେ ଥିବା ବଡ଼ଗୋପାଳପୁର ଗ୍ରାମର ଚନ୍ଦ୍ରହାସ୍ୟ ପାଣିଗ୍ରାହୀଙ୍କୁ କିଛି ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ତେଣୁ ଏହି ଆକ୍ରମଣରେ ଗୁରୁତର ହୋଇ ଚନ୍ଦ୍ରହାସ୍ୟଙ୍କୁ ପ୍ରଥମେ ବାଲେଶ୍ୱର ଓ ପରେ କଟକ ବଡ଼ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଏହି ଘଟଣାକୁ ନେଇ ବୈଶିଙ୍ଗା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ହେଲେ ଚନ୍ଦ୍ରହାସ୍ୟଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତମାନେ ଖୁଲମଖୁଲା ଭାବରେ ବୁଲୁଥିଲେ ମଧ୍ୟ ପୁଲିସ କାହାରିକୁ ଗିରଫ କରୁନାହାନ୍ତି। ତେଣୁ ବୈଶିଙ୍ଗା ପୁଲିସର ଏହି ବୈମାତୃକ ମନୋଭାବକୁ ବିରୋଧ କରି ଆଜି ଜିଲ୍ଲାର ଭାରତୀୟ ଜନତା ଦଳର ସମସ୍ତ ବିଧାୟକ, ଜିଲ୍ଲା ସଭାପତି ଓ ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀଙ୍କ ସମେତ ଜିଲ୍ଲାର ଶତାଧିକ କର୍ମୀମାନେ ଏକତ୍ରିତ ହୋଇ ଥାନା ସମ୍ମୁଖରେ ଧାରଣା ଦେବା ସହ ପୋଲିସର ଏହିଭଳି କାର୍ଯ୍ୟକଳାପକୁ ବିରୋଧ କରି ଦୀର୍ଘ ସମୟ ଧରି ସେମାନେ ଗେଟ୍କୁ ଅବରୋଧ କରି ରଖିଥିଲେ। ସେପଟେ ଘଟଣାରୁ ଜଣାପଡ଼ିଛି ଯେ ଏହି ଗ୍ରାମର ଜଙ୍ଗଲ ଜମିକୁ ଲାଗି ସେହି ଗ୍ରାମର ଅଭିମନ୍ୟୁ ସାହୁଙ୍କର ଏକ ମାଛ ଯାଆଁଳ କେନ୍ଦ୍ର ରହିଛି। ତେଣୁ ସେହି ମାଛ କେନ୍ଦ୍ରକୁ ଯିବା ଆସିବା କରିବା ନିମନ୍ତେ ଗ୍ରାମର ଜଙ୍ଗଲ ଜମିକୁ ରାସ୍ତା ହିସାବରେ ବ୍ୟବହାର କରି ଆସୁଥିଲେ। କିନ୍ତୁ ଗ୍ରାମର କିଛି ଲୋକମାନେ ଏହାକୁ ବିରୋଧ କରି ଆସୁଥିଲେ, ଯାହାକୁ ନେଇ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏହାର ସମାଧାନ ଦିଗରେ କେହି ହସ୍ତକ୍ଷେପ ନ କରିବାରୁ ଶେଷରେ ଘଟଣାଟି ଉଗ୍ର ରୂପ ନେଇ ଚନ୍ଦ୍ରହାସ୍ୟ ପାଣିଗ୍ରାହୀଙ୍କୁ କିଛି ଦୁର୍ବୃତ୍ତମାନେ ଆକ୍ରମଣ କରି ଗୁରୁତର କରି ପକାଇଥିଲେ। ହେଲେ ଚନ୍ଦ୍ରହାସ୍ୟ ପାଣିଗ୍ରାହୀ ଭାରତୀୟ ଜନତା ଦଳର ଜଣେ ଆଗଧାଡ଼ିର ନେତା ହୋଇଥିବାରୁ ଦଳର ସମର୍ଥନରେ ଥାନା ଘେରାଉ କରାଯାଇଥିଲା।
ଦେଖନ୍ତୁ, ଜୁନ୍ 30 ତାରିଖରେ ବଡ଼ଗୋପାଳପୁର ଜଙ୍ଗଲ କମିଟିର ଉପସଭାପତି ଚନ୍ଦ୍ରହାସ୍ୟ ପାଣିଗ୍ରାହୀଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ ହେଲା, ଆଜିକି ମାସେ 6 ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିଲା ନାହିଁ କି ସେଥିରେ ବ୍ୟବହୃତ ହୋଇଥିବା ଗାଡ଼ି ସିସିଟିଭି ଫୁଟେଜ ଦେଖିଲା ପରେ ମଧ୍ୟ ଗିରଫ କଲା ନାହିଁ। ତେଣୁ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ନିନ୍ଦାର ବିଷୟ। ମୋ ନିର୍ବାଚନ ମଣ୍ଡଳୀରେ ଇଏ ପ୍ରଥମ ଘଟଣା। ଇଏ ମୋ ନିର୍ବାଚନ ନୁହେଁ, ମୟୁରଭଞ୍ଜ ଇତିହାସରେ ଇଏ ପ୍ରଥମ ଘଟଣା ଯେ ଦିନ ଦ୍ୱିପହରରେ ହାଣି ଦେଉଛନ୍ତି, ଅଥଚ ମାସେ 6 ଦିନ ବିତିଗଲାଣି, ପୁଲିସ ତାର ଟେର ପାଉନାହିଁ, ମୁଖ୍ୟ ଅଭିଯୁକ୍ତ ଗିରଫ କରିବା ବିଫଳ ହେଉଛି। ଏଠି ପୁଲିସର ପାରିଲା ପରିଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଆଜି ବଡ଼ଗୋପାଳପୁର ଜଙ୍ଗଲ କମିଟିର ସମସ୍ତ ସଦସ୍ୟ ଯେଉଁ ଥାନାରେ ଧାରଣା ଦେଉଛନ୍ତି, ଭାରତୀୟ ଜନତା ପାର୍ଟି ତାକୁ ସମର୍ଥନ ଦେଉଛି ଏବଂ ମୁଁ ମଧ୍ୟ କହୁଛି ଯେ ଯେତେ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଧର, ନହେଲେ ଆଗାମୀ ଦିନ ଯେଉଁ ଭୟଙ୍କର ପରିସ୍ଥିତି ଦେଖାଯିବ ତା ପାଇଁ ପୁଲିସ ପ୍ରଶାସନ ଓ ରାଜ୍ୟ ପ୍ରଶାସନ ଦାୟୀ ରହିବ, ଜିଲ୍ଲା ପ୍ରଶାସନ ମଧ୍ୟ ଦାୟୀ ରହିବ।
ଆଜି ଜିଲ୍ଲାର ଆମର ଦଳ ତରଫରୁ କିଏ କିଏ ସବୁ ଆସିଛନ୍ତି?
ଆସିଛନ୍ତି, ସମସ୍ତ ବିଧାୟକ ଆସିଛନ୍ତି। ବାରିପଦାର ବିଧାୟକ ପ୍ରକାଶ ସରେନ ଆସିଛନ୍ତି, ସାରସକଣାର ବିଧାୟକ ବୁଢ଼ାର ମୁର୍ମୁ ଆସିଛନ୍ତି ଏବଂ ଉଦୁଳାର ବିଧାୟକ ଭାସ୍କର ବଢ଼େଇ ଆସିଛନ୍ତି, ବାଙ୍ଗିରିପୋଷିର ପୂର୍ବତନ ଦୁଇ ଦୁଇ ଥର ବିଧାୟକ ପୁରୁଷୋତ୍ତମ ନାୟକ ଆସିଛନ୍ତି, ଜିଲ୍ଲା ସଭାପତି, ରାଜ୍ୟ ମହିଳା ମୋର୍ଚ୍ଚାର ସଭାପତି, ସାଧାରଣ ସମ୍ପାଦିକା, ଯୁବ ମୋର୍ଚ୍ଚାର ଜିଲ୍ଲା ସମସ୍ତ କାର୍ଯ୍ୟକର୍ତ୍ତା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଦୋଷୀକୁ ତୁରନ୍ତ ଗିରଫ କର, ଯିଏ ଅପରାଧୀ ତାକୁ ତୁରନ୍ତ ଗିରଫ କର, ଏଇଟା ଆମର ଦାବି।
ଆପଣ କାହାକୁ ଦାୟୀ କରୁଛନ୍ତି ବର୍ତ୍ତମାନ? ଥାନାବାଲାଙ୍କର କ'ଣ, ଥାନା ଅଧିକାରୀ କ'ଣ ତାଙ୍କର?
ଦେଖନ୍ତୁ, ଏ ନବୀନ ପଟ୍ଟନାୟକ ସରକାରରେ ସବୁବେଳେ ଅଭିଯୁକ୍ତମାନଙ୍କୁ ଘଣ୍ଟ ଗୋଡ଼େଇ ଆସୁଛି। ତେଣୁ ଏଥିରେ ସମସ୍ତଙ୍କର ଦାୟୀ ରହୁଛନ୍ତି, ଜିଲ୍ଲା ପ୍ରଶାସନ ଦାୟୀ ରହୁଛି, ପୁଲିସ ପ୍ରଶାସନ ଦାୟୀ ରହୁଛି ଏବଂ ରାଜ୍ୟ ସରକାର ମଧ୍ୟ ଦାୟୀ ରହୁଛି। ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ବେତନଟୀରୁ ସୁଧାକର ଭୂଇଁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।